ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଗୋଟେ ଲକ୍ ବିଷୟରେ କହିବି, ଯାହାକି ଯେଉଁ ଲକ୍ଟି ଆପଣ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ପକାଇଲେ ତାହା ପୁରା ଆପଣ ମୋବାଇଲକୁ ପୁରା ସିକ୍ୟୁର କରି ରଖିବ, ପୁରା 100% ସିକ୍ୟୁରିଟି ଦେବ, ଯେମିତିକି ଆପଣ ପୁରା ମୋବାଇଲକି କିଏ ଜଗିଲା ଭଳି। ତ 100% ସିକ୍ୟୁର ମାନେ ଆପଣଙ୍କର ପାସୱାର୍ଡ଼କୁ ଯଦି ଜଣେ ବି ଜାଣି ନେଉଛି, ସେ ବି ଆପଣଙ୍କ ମୋବାଇଲକୁ ଫିଟେଇ ପାରିବନି। ତାମାନେ ଆପଣ ଭାବିପାରୁଥିବେ କେଉଁପରି ସିକ୍ୟୁର କରି ରଖିବେ ଆପଣଙ୍କ ମୋବାଇଲକି। ମାନେ ପୁରା 100% ସିକ୍ୟୁରିଟି ଏମିତି ଟାଇଟ୍ କରିବେ ଯେ ଯେମିତିକି ଆପଣ ଯଦି ଲକ୍ ଫିଟଉଛନ୍ତି, ତେବେ ଆପଣଙ୍କ ପାଖରେ ଦେଖୁଥିବା ଲୋକଟି ବି ଆପଣ ପାସୱାର୍ଡ଼ ଦେଖିକି ବି ସେ ଲକ୍ଟି ଫିଟେଇ ପାରିବ ନାହିଁ। ତ ଏମିତି ବି ବେଳେବେଳେ ହେଇଥାଏ, ତ ଆପଣ ଲକ୍ ଫିଟେଇ ଦିଅନ୍ତି, ତ ଅନ୍ୟମାନେ ଯିଏ ଆପଣଙ୍କ ପାଖରେ ଥାଏ ତ ସେ ଲକ୍ ଦେଖିନିଏ, ତ ପିନ୍ ପକାନ୍ତୁ ବା ପାଟର୍ନ ପକାନ୍ତୁ, ଦେଖିନିଏ, ଦେଖିନି ପରେ ଫିଟେଇ ଦେଇ ଆପଣଙ୍କ ଡାଟା କିଛି ନେଇଯାଇପାରେ। ତ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଲକ୍ ବିଷୟରେ କହିବି, ଯେଉଁ ଲକ୍ ବିଷୟରେ ଆପଣ ଜାଣିଲେ ପୁରା ଖୁସି ହେଇଯିବେ ଆଉ ସେଇ ଲକ୍ଟିକି ହିଁ ୟୁଜ୍ କରିବେ ଆପଣଙ୍କ ମୋବାଇଲ ପ୍ରୋଟେକ୍ସନ୍ ପାଇଁ। ତ ସେଇ ଲକ୍ର ନାଁ କ'ଣ ଆଉ ତାକୁ ଆପଣ କିପରି ୟୁଜ୍ କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦେଖାଯାଉଥିବା ଡାହାଣ ସାଇଡ଼୍ରେ ସେଇ ନାଲି କଲର୍ ବଟନ୍ରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା, ଜାଣିବା ସେଇ ସିକ୍ୟୁରିଟି ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ନିଜ ମୋବାଇଲକୁ 200% ସିକ୍ୟୋର କରି ରଖିପାରିବେ। ତାମାନେ ଆପଣ ମୋବାଇଲକୁ କେହି ବି ଫିଟେଇ ପାରିବେନି। ଯଦି ଆପଣ ପାସୱାର୍ଡ଼ ବି କିଏ ଦେଖି ନେଉଛି, ତ ବି ସିଏ ବି ଫିଟେଇ ପାରିବ ନାହିଁ। ତ ପୁରା ଆଶ୍ଚର୍ଯ୍ୟ ପ୍ରକାର ଏଇ ଲକ୍ଟି। ତ ଏଇ ଲକ୍ର ନାଁ ହେଉଛି ସ୍କ୍ରିନ୍ ଲକ୍ ଟାଇମ୍ ପାସୱାର୍ଡ଼। ପ୍ରଥମେ ଆପଣ ପ୍ଲେ ଷ୍ଟୋର ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋର ଓପନ୍ କରି ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ସ୍କ୍ରିନ୍ ଟାଇମ୍ ଲକ୍। ତ ସ୍କ୍ରିନ୍ ଟାଇମ୍ ଲକ୍ ଲେଖିଲେ ଆସିଯିବ ଏଇ ପ୍ରଥମ ଆପ୍ଲିକେସନଟି। ତ ଦେଖିନିଅନ୍ତୁ, ଏଇ ପ୍ରଥମ ସ୍କ୍ରିନ୍ ଟାଇମ୍ ଲକ୍ ଲେଖିଲେ ଆସିଯିବ ଏଇ ଆପ୍ଲିକେସନଟି। ଆପଣ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ଯଦି ଇନଷ୍ଟଲ୍ କରିବାରେ କିଛି ଅସୁବିଧା ହେଉଛି, ତେବେ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଛି ଏ ଆପ୍ଲିକେସନର, ଆପଣ ସେଠି କ୍ଲିକ୍ କରି ଡାଇରେକ୍ଟ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ଓପନ୍ କରି ଆପଣଙ୍କୁ ଦେଖାଉଛି। ତ ଓପନ୍ କଲି। ତ ଓପନ୍ କଲା ପରେ ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ନା, ଆସେସିବିଲିଟି ଯାଇ ଏହାର ଆସେସିବିଲିଟିକି ଅନ୍ କରିଦେବାର ଅଛି। ତ ପରମିସନ୍ ଦେଇଦିଅନ୍ତୁ ଏ ଆପ୍ଲିକେସନକୁ। ତ ମୁଁ ଏହାର ପରମିସନ୍ ଦେଇଦେଉଛି। ତ ଦେଖନ୍ତୁ, ପ୍ରଥମେ ମୁଁ ସେଟିଂକୁ ଯାଉଛି, ସେଟିଂ ଯାଇ ଆସେସିବିଲିଟି। ତ ଆପଣଙ୍କର ଯଦି ବାହାରେ ଆସେସିବିଲିଟି ସେଟିଂ ଦେଇଛି, ଆପଣ ସେଠି ବି ଅନ୍ କରିପାରିବେ। ତ ଦେଖନ୍ତୁ, ମୋର ଆସେସିବିଲିଟି ସେଟିଂକି ଯାଇ ଆପଣ ଦେଖନ୍ତୁ, ସ୍କ୍ରିନ୍ ଲକ୍ ଟାଇମ୍ ପାସୱାର୍ଡ଼, ତାକୁ ଅନ୍ କରିଦିଅନ୍ତୁ, ଆସେସିବିଲିଟି ଅନ୍ କରିଦିଅନ୍ତୁ। ଅନ୍ କରିଦେବା ଦ୍ୱାରା ସେ ଆପ୍ଲିକେସନଟି ଠିକ୍ କାମ କରିବ। ତ ପ୍ରଥମେ ଅନ୍ କରିଦେଲି। ଅନ୍ କରିଦେଲା ପରେ ଦେଖନ୍ତୁ, ତ ଲେଖା ହେଇଛି, ଫାଷ୍ଟ ଅପସନ୍ ଦେଇଛି, ଦେଖନ୍ତୁ, କରେଣ୍ଟ ଟାଇମ୍। ତ ଦେଖିପାରୁଛନ୍ତି କରେଣ୍ଟ ଟାଇମ୍, ଆପଣ ସେଇ କରେଣ୍ଟ ଟାଇମ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଇଛି pin only, pin plus time ଦେଇଛି, ଆପଣ ସେଇ କରେଣ୍ଟ ଟାଇମ୍ରେ କ୍ଲିକ୍ କରନ୍ତୁ। ଫାଷ୍ଟ କରେଣ୍ଟ ଟାଇମ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ଅଛି add minute preset, add minute post set। ତ ଆପଣ ଯଦି ପ୍ରିସେଟ୍ ସେଟିଂ କରିବେ, ତ ଆପଣଙ୍କର ଯଦି ଟାଇମ୍, ଏଇଟା ମନେ ରଖନ୍ତୁ, ଏଇଟା ହେଉଛି ଟାଇମ୍ ଲକ୍। ତ ଆପଣଙ୍କ ଟାଇମ୍ ଅନୁସାରେ, ଆପଣ ଟାଇମ୍ ଚେଞ୍ଜ ହେଉଥିବା ଅନୁସାରେ ଆପଣଙ୍କର ଲକ୍ ବଦଳିଯିବ। ତ ତେଣୁ ଆପଣଙ୍କ ଲକ୍ ଯେଉଁଟା ବି ଫିଟେଇଥିବେ, ପକେଇକି ଫିଟେଇଥିବେ, ତ ତାପରେ କିଛି ସମୟ ଗଲା ପରେ, ଗୋଟେ ମିନିଟ୍ ହେଇଗଲା ପରେ ଲକ୍ ଚେଞ୍ଜ ହେଇଯିବ ଅଟୋମେଟିକଲି। ଆପଣ ଯିଏ ଲକ୍ ଦେଖିଥିବ, ତ ତାପରେ ବଦଳି ଯାଇଥିବ, ସେ ଜାଣିପାରିବ ନାହିଁ। ତ ଏଇଟା ହେଉଛି ଟାଇମ୍ ଲକ୍, ପୁରା ଚମତ୍କାରୀ ଆପ୍ଲିକେସନ୍, ପୁରା ଚମତ୍କାରୀ ଲକ୍। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଆଡେଡ୍ ମିନିଟ୍ ପ୍ରିସେଟ୍, ତ ଯଦି ଆପଣ ପ୍ରିସେଟ୍ କରୁଛନ୍ତି, ତ ଦେଖନ୍ତୁ ଦେଇଦେଇଛି କରେଣ୍ଟ ସିଷ୍ଟମ୍ ଟାଇମ୍। ଯଦି ଆପଣଙ୍କର 8:41 ହେଇଯାଏ, ଆପଣ 2 ମିନିଟ୍ ମାଇନସ୍ କରିଦେଲେ ତ ଆପଣଙ୍କର ପାସୱାର୍ଡ଼ ହେଇଗଲା 8:39, ତାମାନେ 0839। 8:39 ହେଲା, ତାମାନେ 0839। ଯଦି ଆପଣ ପୋଷ୍ଟ ସେଟ୍ କରୁଛନ୍ତି, ତ ଯଦି 2 ମିନିଟ୍ ଏକ୍ସଟ୍ରା ରହୁଛି, ତ ଯଦି 8:41 ହେଇଛି, ତେବେ ଆପଣଙ୍କର 2 ଏକ୍ସଟ୍ରା ଆଡ଼୍ ହେଇଯିବ, ତ 8:43 ହେଇଯିବ, ତ 0843 ଆପଣ ଏଇଭାବେ କରିପାରିବେ। ତ ଆପଣ ଯଦି ଏମିତି କିଛି ପ୍ରିସେଟ୍ ପୋଷ୍ଟ ସେଟ୍ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣ not ନାଉରେ କ୍ଲିକ୍ କରନ୍ତୁ। ତ ମୁଁ ବର୍ତ୍ତମାନ not ନାଉରେ କ୍ଲିକ୍ କରୁଛି। Not ନାଉରେ କ୍ଲିକ୍ କରି ଦେଖନ୍ତୁ, ବର୍ତ୍ତମାନ ସେ ଦେଇଛି କ'ଣ, "Now your screen lock password would be current system." ତ ବର୍ତ୍ତମାନ ଆପଣଙ୍କର କରେଣ୍ଟ ଟାଇମ୍ରେ ସେ କାମ କରିବ। ତ ଦେଖନ୍ତୁ 08, ବର୍ତ୍ତମାନ 8:42 ହେଇଛି, ଦେଖିନିଅନ୍ତୁ 8:43, ତ ପ୍ଲସ୍ 0 ମିନିଟ୍ ହେଉଛି ପାସୱାର୍ଡ଼ is 0842। ଯଦି ଆପଣ ଏଠି also apply reverse pin modifier ଆପଣ ଯଦି କ୍ଲିକ୍ କରିବେ ତେବେ ଓଲଟା ହେଇଯିବ। ତ ଯଦି ଆପଣଙ୍କର 8:42 ହେଇଛି ତେବେ 2480 ହେବ। ଯଦି ବର୍ତ୍ତମାନ ସେଠି କ୍ଲିକ୍ ନ କରି ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କ ବର୍ତ୍ତମାନ ପାସୱାର୍ଡ଼ ସେଥିପାଇଁ ଗୋଟେ ସିକ୍ୟୁରିଟି କ୍ୱେଶ୍ଚନ୍ ମାଗିବ। ତ ଆପଣ ସିକ୍ୟୁରିଟି କ୍ୱେଶ୍ଚନ୍ଟି ଦେଇଦିଅନ୍ତୁ, କାହିଁକିନା ଯେତେବେଳେ ଆପଣ ପାସୱାର୍ଡ଼ ଭୁଲିଯିବେ ଆପଣ ସିକ୍ୟୁରିଟି କ୍ୱେଶ୍ଚନ୍ ଦେଲେ ଆପଣଙ୍କର ପାସୱାର୍ଡ଼ ଆପଣ ପୁଣି ବଦଳେଇ ପାରିବେ। ତ ମୁଁ ବର୍ତ୍ତମାନ ମୋର ତ ବେଷ୍ଟ ଫ୍ରେଣ୍ଡ ନାଁ ଦେଇଦେଉଛି, ଜଣଙ୍କ ନାଁ ଦେଇଦେଇ ଓକେରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ ଯେଉଁ ଲେଖୁଛି ପରମିଟ୍, ଆପଣ ସେଠି ପରମିଟ୍ ବି ଦେଇଦିଅନ୍ତୁ। ତ ପରମିଟ୍ରେ କ୍ଲିକ୍ କରୁଛି। ତ ଦେଖନ୍ତୁ ଆପ୍ଲିକେସନ୍ ପରମିଟ୍ ବି ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁ ଆଲାଉ କରିଦେଲେ ଦେଖନ୍ତୁ ଲକ୍ ପଡ଼ିଯାଇଛି। ତ ଦେଖନ୍ତୁ 8:43 ବର୍ତ୍ତମାନ ହେଇଛି। ତ ଲକ୍ ହେଉଛି 0843। ଦେଖନ୍ତୁ ଫିଟିଗଲା, ଦେଖନ୍ତୁ ଇଏ ଫିଟି ଯାଇଛି। ତ ତାପରେ ଦେଖନ୍ତୁ ଏଠି ରିଭର୍ସ ପିନ୍ ମଡିଫାୟର ଦେଇଛି ଗୋଟେ ଅପସନ୍, ଦେଖନ୍ତୁ ଦେଇଛି ରିଭର୍ସ ପିନ୍ ମଡିଫାୟର। ତ ଆପଣ କ୍ଲିକ୍ କରିଦେଉଛନ୍ତି, ଟାଇମ୍ ଅନୁସାରେ ପୁରା ଓଲଟି ଯିବ। ତ ଦେଖନ୍ତୁ 8:44, ତାମାନେ 4480 ହେଇଯିବ। ତ ବର୍ତ୍ତମାନ ଦେଖି ଆପଣଙ୍କୁ କରି ଦେଖେଇ ଦେଉଛି। ତ କରିଦେଲି, ଅନ୍ କରିଦେଲି, ଅନଏବୁଲ୍ କରିଦେଲି। ତ ଦେଖନ୍ତୁ ମୁଁ ଲକ୍ ପକେଇ ଦେଇଛି। ଲକ୍ ପକେଇଦେଲା ପରେ ଫିଟେଇଲି, ଫିଟେଇଲା ପରେ ଦେଖନ୍ତୁ ବର୍ତ୍ତମାନ 8:44 ହେଇଛି। ବର୍ତ୍ତମାନ ଓଲଟା କାମ କରିବ, ମାନେ 4480। ଦେଖି ନିଅନ୍ତୁ ଫିଟିଗଲା ଲକ୍। ତ ଆପଣ ଏହିପରି ଭାବେ 4480 ଲକ୍ ଫିଟିଗଲା। ତ ଆପଣ ତାପରେ ଯେତେବେଳେ 8:45 ହେଇଯିବ ଆପଣଙ୍କର ମଧ୍ୟ ଲକ୍ ଚେଞ୍ଜ ହେଇଯାଇଥିବ। ତ ମୁଁ ଆପଣଙ୍କୁ ଗୋଟେ ମିନିଟ୍ ଏକ୍ସଟ୍ରା କରି ଦେଖାଉଛି। ତ 8:45 ପର୍ଯ୍ୟନ୍ତ ଅପେକ୍ଷା କରିନିଅନ୍ତୁ। ତ ଦେଖନ୍ତୁ 8:45 ହେଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଲକ୍ କରି ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ ତା ଲକ୍ ହେଇଯାଇଥିବ 5480। ଦେଖନ୍ତୁ 5480। ତ ଆପଣ ରିଭର୍ସକୁ ଅଫ୍ କରିଦେବେ, 5480 ରିଭର୍ସକୁ ଅଫ୍ କରିଦେବେ, ତେବେ ଆପଣ ଠିକ୍ରେ ପାସୱାର୍ଡ଼ ପକାଇ ପାରିବେ। ତ 0 0845। ତ ଆପଣ ଏହିପରି ଭାବେ ଲକ୍ ପକାଇ ପାରିବେ। ତ ଦେଖନ୍ତୁ ଆପଣ ମୁଁ ଲକ୍ ବର୍ତ୍ତମାନ ପକେଇଛି। ତ ବର୍ତ୍ତମାନ ଲକ୍ ଦେଖନ୍ତୁ ମୁଁ ଫିଟଉଛି 0845। ତ ଦେଖନ୍ତୁ ଫିଟି ଯାଇଛି ଲକ୍। ତ ଆପଣ ଏହିପରି ଭାବେ ନିଜ ଲକ୍ ପକେଇ ନିଅନ୍ତୁ, ଆଉ ଆପଣଙ୍କ ଲକ୍କୁ କେହି ବି ଫିଟେଇ ପାରିବେନି। ଆପଣ ଏମିତି ଗୋଟେ ଲକ୍ ପକେଇବେ ଯାହାକି ଆପଣଙ୍କୁ ଛଡ଼ା କେହି ଫିଟେଇ ପାରିବେନି। ତ ଆପଣ ଜାଣିନେଲେ ଏଇ ଟ୍ରିକ୍ସଟିକୁ, ଆପଣ ସେଟ୍ କରିନିଅନ୍ତୁ ଏଇ ମୋବାଇଲର ଲକ୍ଟିକୁ, ଆଉ ଆପଣ ଆକ୍ଟିଭେଟ୍ କରନ୍ତୁ ଏଇ ଆପ୍ଲିକେସନଟିକୁ। ତ ୟୁଜ୍ କରନ୍ତୁ ଏଇ ଆପ୍ଲିକେସନ। ଦେଖନ୍ତୁ ଦେଇଛି ଉପରେ ଦେଇଛି ଅନଏବୁଲ୍ ଲକ୍ ସ୍କ୍ରିନ୍, ଆପଣ ଅଲରେଡ଼ି ଅନଏବୁଲ୍ ହେଇଯାଇଛି। ତାପରେ ଦେଖନ୍ତୁ lock type current time, apply preset, post set ଆପଣଙ୍କର ହେଇନି, ତ କରେଣ୍ଟ ଟାଇମ୍ରେ ଚାଲିଛି। ତ ରିଭର୍ସ ପିନ୍ ମଡିଫାୟର ଅଫ୍ ଅଛି। ତ ରିଭର୍ସ ମାନେ କ'ଣ, ଆପଣଙ୍କ ଓଲଟା ହେଇଯିବ। ଯଦି ଟାଇମ୍ ହେଇଛି 8:46 ତେବେ ଆପଣଙ୍କର 6480 ହେଇଯିବ। ଯଦି ଆପଣ ରିଭର୍ସ ନାହିଁ ତେବେ 0846 ହେବ ଟାଇମ୍ ଅନୁସାରେ। ତ ତାପରେ ଏମିତି ଭାଇବ୍ରେସନ୍ ହେବ, lock during call, enable advanced protection, hide app icon, 24 ଘଣ୍ଟା format, change wallpaper, remove default screen lock, show notification, ଆପଣଙ୍କୁ ଏମିତି ବିଭିନ୍ନ ପ୍ରକାର। ତ ଲକ୍ ପ୍ରିଭ୍ୟୁ, ଆପଣ ଲକ୍ ପ୍ରିଭ୍ୟୁ ଦେଖିପାରିବେ। ତ ଲକ୍ ପ୍ରିଭ୍ୟୁ ଆପଣ ଦେଖିପାରିବେ। ତ ଯଦି ଆପଣଙ୍କୁ କିଛି ବି ଅସୁବିଧା ହେଉଛି ଏଇ ଆପ୍ଲିକେସନ୍ ୟୁଜ୍ କରିବାରେ, ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ବୁଝେଇ ପାରିଛି। ତ ଏଇ ଆପ୍ଲିକେସନଟି ହେଉଛି time password, time lock password. ତ ଆପଣ ଏଇ ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ ଆଉ ବ୍ୟବହାର କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ଯଦି ଆପ୍ଲିକେସନଟି ଭଲ ଲାଗିଛି ତେବେ କମେଣ୍ଟ କରନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଦମଦାର ଏପିସୋଡ଼ରେ ଗୋଟେ ଦମଦାର ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ, ଭଲ ରୁହନ୍ତୁ, ରହୁଛି, ନମସ୍କାର।